ତ ଆଜି ଆମେ କଥା ହେବା ଆଶୀର୍ବାଦର ଜୀବନ। ଆପଣମାନେ କହିପାରିବେ ସକ୍ସେସ୍ ଲାଇଫ୍, ଯାହା ଚାହିଁଲେ ତାହା ହେଇପାରୁଥିବ, ଏମିତି ଲାଇଫ୍। ଏଇଟା କୌଣସି ମଜାକ ବିଷୟ ନୁହେଁ, କାଳ୍ପନିକ ବିଷୟ ନୁହେଁ, ଯାହା ଅନେକଙ୍କ ଜୀବନରେ ହେଇଅଛି, ପର୍ସନାଲ ମୋ ଜୀବନରେ ମଧ୍ୟ ହେଇଅଛି। ଆପଣମାନେ ବହୁତ ବ୍ୟସ୍ତବହୁଳ ଜୀବନଯାପନ କାଟୁଛନ୍ତି, ଅନସକ୍ସେସ୍ ଫିଲ୍ କରୁଛନ୍ତି, ଅଧୁରା ଅଧୁରା ଲାଗୁଅଛି, ଟେନସନ୍ ଜୀବନଯାପନ କାଟୁଛନ୍ତି। ତେବେ ସକ୍ସେସ୍ ଲାଇଫ୍ ଆପଣଙ୍କ ଜୀବନରେ ଗୋଟେ ସ୍ୱପ୍ନ ହୋଇ ରହିଯାଇଛି। ଦେଖନ୍ତୁ, ଦୁନିଆରେ ସକ୍ସେସ୍ ଲାଇଫ୍ ପାଇଁ, ସକ୍ସେସ୍ ପାଇବା ପାଇଁ ଦୁଇ ପ୍ରକାର ରାସ୍ତା ରହିଅଛି। ଗୋଟିଏ ରାସ୍ତା ହେଲା ଖରାପ କାମ କରି ସକ୍ସେସ୍ ଲାଇଫ୍ କାଟିବା। ଆପଣଙ୍କର ସ୍ୱପ୍ନର ବିଷୟକୁ ପୂରଣ କରିବା ପାଇଁ ଆପଣ ଗୋଟିଏ ଅପରାଧ କରିବାକୁ ପଡ଼ିଥାଏ। ତେବେ ତାହା ସମ୍ପୂର୍ଣ୍ଣ ଜୀବନ ସାରା ସକ୍ସେସ୍ ଲାଇଫ୍ ନୁହେଁ, ତାହା ଅଧାରୁ ବିପଦ ବିଷୟ ଅଟେ, ଆପଣଙ୍କର ଜୀବନ ପାଇଁ ହିଁ ବିପଦ ଅଟେ। ତେବେ ଆଉ ଗୋଟିଏ ଯେଉଁ ରାସ୍ତା ହେଲା ଭଲ କାମ କରି ସକ୍ସେସ୍ ପାଇବା। ଭଲ କାମ କ'ଣ? ବାଇବେଲରେ ଲେଖାଯାଏ ଜଣେ ମଣିଷ ସକ୍ସେସ୍ ଲାଇଫ୍ ଆଉ ପୂର୍ଣ୍ଣ ଜୀବନଯାପନ ପାଇବା ପାଇଁ, ଶାନ୍ତି, ପୂର୍ଣ୍ଣ ଶାନ୍ତି ପାଇବା ପାଇଁ, ପରିପୂର୍ଣ୍ଣତା ପାଇବା ପାଇଁ କ'ଣ କରିବାକୁ ପଡ଼ିଥାଏ? ପ୍ରତ୍ୟେକ ମଣିଷ ପାଇଁ ଆବଶ୍ୟକୀୟ ଏହି ବାକ୍ୟ ପ୍ରତ୍ୟେକ ମଣିଷ ଜାଣିବା ଦରକାର। କେବଳ ଖ୍ରୀଷ୍ଟିଆନ ଯେ ଜାଣିବ ତାହା ନୁହେଁ, ହିନ୍ଦୁମାନେ ମଧ୍ୟ ଏହି କଥାକୁ ଜାଣିବା ବହୁତ ଆବଶ୍ୟକ ଅଟେ। ତେବେ ପବିତ୍ର ବାକ୍ୟ ବାଇବେଲର ଗୀତ ସଂହିତା ଫାଷ୍ଟର ଫାଷ୍ଟରେ ଲେଖାଯାଇଛି, ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ, ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ, କିମ୍ବା ନିନ୍ଦକମାନଙ୍କର ସଭାରେ ବସେ ନାହିଁ, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। ଦେଖନ୍ତୁ, ଏହି ସ୍ଥାନରେ ଆପଣଙ୍କୁ କେତେ ଜିନିଷ ନ କରିବା ପାଇଁ ଲେଖାଯାଇଛି ଆଉ କେତେ ଜିନିଷ କରିବା ପାଇଁ ଲେଖାଯାଇଛି। ଏଇଟା ରିଏଲି ବିଷୟ। ଏଇ ବାକ୍ୟରେ ଯାହା ଲେଖାଯାଇଛି, ଏଇଟା ରିଏଲି ଗୋଟେ କାର୍ଯ୍ୟକାରୀ ବିଷୟ ଅଟେ। ଆପଣ ସକ୍ସେସ୍ ପାଉନାହାନ୍ତି, ତାର କେତୋଟି କାରଣ ଏଇ ସ୍ଥାନରେ ରହିଅଛି। ଆପଣ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲୁଛନ୍ତି, ସେଥିପାଇଁ ଆପଣଙ୍କ ଜୀବନରେ ସକ୍ସେସ୍ ନାହିଁ। ଆପଣ ପାପୀମାନଙ୍କର ମାର୍ଗରେ ଠିଆ ହୋଇଛନ୍ତି, ସେଥିପାଇଁ ଆପଣ ସକ୍ସେସ୍ ପାଉନାହାନ୍ତି। କିମ୍ବା ନିନ୍ଦକମାନଙ୍କର ସଭାରେ ଆପଣ ବସିଛନ୍ତି। ଏଇ ତିନୋଟି ଜିନିଷ ଆପଣଙ୍କ ଜୀବନରେ ନିଶ୍ଚୟ ଅଛି, ସେଥିପାଇଁ ଆପଣ ସକ୍ସେସ୍ ଲାଇଫ୍ ପାଇପାରୁନାହାନ୍ତି, ଆଶୀର୍ବାଦର ଜୀବନ ଆପଣମାନଙ୍କ ପାଖରେ ନାହିଁ। ତେବେ ଏହି ତିନୋଟି ଜିନିଷ ଆପଣ କଲେ ଆପଣ ସକ୍ସେସ୍ ଲାଇଫ୍ ପାଇବେ, ଯାହାକି ଆପଣ ପ୍ରଥମେ ଦୁଷ୍ଟମାନଙ୍କର ମନ୍ତ୍ରଣାରୁ ଅଲଗା ହେବାକୁ ପଡ଼ିବ। ଦୁଷ୍ଟମାନଙ୍କ ମନ୍ତ୍ରଣା, ଆପଣଙ୍କର ସାଙ୍ଗସାଥି ଅନେକ ଲୋକ ଅଛନ୍ତି, ପରିଜନ, ଆତ୍ମୀୟମାନେ, ଯେଉଁମାନେ କି ଦୁଷ୍ଟାମି ମାନେ ଖରାପ ବିଷୟ ଆପଣଙ୍କ ମୁଣ୍ଡରେ ସବୁବେଳେ ପୂରେଇଥାନ୍ତି। ତାଙ୍କର ଆଇଡ଼ିଆ, ତାଙ୍କର ଡକ୍ଟ୍ରିନ୍ ଅନୁସାରେ ଆପଣ ଚାଲୁଛନ୍ତି। ଆପଣଙ୍କର ବିଜନେସ୍ ଲାଇନରେ, ଆପଣଙ୍କର ଆଉ ସେବା କାର୍ଯ୍ୟ ଲାଇନରେ ମଧ୍ୟ ଦୁଷ୍ଟମାନଙ୍କର ଆଇଡ଼ିଆରେ ଆପଣ ଚାଲୁଛନ୍ତି, ତାଙ୍କର ଡକ୍ଟ୍ରିନରେ, ତାଙ୍କର ପ୍ରେରଣାରେ ଆପଣ ଚାଲୁଛନ୍ତି। ତ ଆପଣଙ୍କୁ ପ୍ରଥମେ ଏଇ ଗୋଟେ ଜିନିଷ ଛାଡ଼ିବାକୁ ପଡ଼ିବ। ଆପଣ ଯେଉଁ ପର୍ଯ୍ୟନ୍ତ ଖରାପ ବିଷୟ ଛାଡ଼ି ନାହାନ୍ତି, ଖରାପ ଲୋକମାନଙ୍କ ସଙ୍ଗତି ଛାଡ଼ି ନାହାନ୍ତି, ସହଭାଗିତା ଛାଡ଼ି ନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଆଶୀର୍ବାଦ, ସକ୍ସେସ୍ ଲାଇଫ୍ ପାଇବା ପାଇଁ ଆଶା କରନ୍ତୁ ନାହିଁ। ଆପଣ ଜୀବନ ସାରା ଏମିତି ହିଁ ଭାବୁଥିବେ ଯେ ମୁଁ ପାଇବି, କେବେ ସକ୍ସେସ୍ ଲାଇଫ୍ ଆସିବ, କେବେ ମୁଁ ସକ୍ସେସ୍ ହେବି, କେବେ ମୁଁ ଏଇଟା କରିପାରିବି। କେବେ ମଧ୍ୟ ପାରିବେ ନାହିଁ। ଏଇଟା ମୋ ଜୀବନରେ ମଧ୍ୟ ମୁଁ ଏଇଟା ଫିଲ୍ କରିଛି ଯେ ମୁଁ ଯେଉଁ ପର୍ଯ୍ୟନ୍ତ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲିବା ବନ୍ଦ କଲି ନାହିଁ, ସେ ପର୍ଯ୍ୟନ୍ତ ସକ୍ସେସ୍ ମୋ ଜୀବନରେ ଆସିନଥିଲା। ଆହୁରି ପାପୀମାନଙ୍କର ମାର୍ଗରେ ଠିଆ ହେବି ନାହିଁ। ପାପ କରୁଥିବା ଲୋକମାନଙ୍କର ମାର୍ଗ କ'ଣ? ଯେଉଁ ଲୋକମାନେ ପାପ କାମରେ ଲିପ୍ତ ଅଟନ୍ତି, ସେମାନେ ପାପ କାମ କରିବା ସମୟରେ ଯେଉଁ ତାଙ୍କର ପାପ କାମର ରାସ୍ତା ରହିଅଛି, ସେଇ ରାସ୍ତାରେ କ'ଣ ଆପଣ ବି ଠିଆ ହେଇଛନ୍ତି?
ଭାବୁଛନ୍ତି ମୁଁ ପାପ କରୁନାହିଁ ବୋଲି, କିନ୍ତୁ ତାଙ୍କ ରାସ୍ତାରେ ଆପଣ ଠିଆ ହେଇଛନ୍ତି। ଯେମିତି ଜଣେ ଲୋକ ଖରାପ ଜିନିଷ କରେ ଆଉ ଆପଣଙ୍କୁ ସେଥିର ଉପଭୋଗ କରିବା ପାଇଁ welcome କରେ, ଏହା ମଧ୍ୟ ହେଇପାରେ ଯେ ଖରାପ ଧନ ଯେଉଁଟାକି ଅର୍ଜନ କରାଯାଇଥିବ, ସେଥିରେ ଆପଣଙ୍କୁ ମଧ୍ୟ ସହଭାଗୀ କରାଯାଇଛି। ସେମାନଙ୍କର ରାସ୍ତାରେ ଆପଣ ଠିଆ ହେଇଛନ୍ତି, ଯାହାରି ଫଳରେ ଆପଣ ସକ୍ସେସ୍ ଲାଇଫ୍ କାଟି ପାରୁନାହାନ୍ତି। ଆଶୀର୍ବାଦ ଆପଣମାନଙ୍କ ପାଖକୁ ଆସିପାରେ ନାହିଁ। ଆପଣ ପ୍ରଥମେ ସେହି ଆଉ ପାପୀମାନଙ୍କ ମାର୍ଗରୁ ବାହାରିବାକୁ ପଡ଼ିବ। ଆପଣ ପାପର ସହିତ ରହି ଆଶୀର୍ବାଦ ପାଇବା ପାଇଁ ଚାହିଁଲେ କେବେ ମଧ୍ୟ ପାଇପାରିବେ ନାହିଁ। ଏ କଥାକୁ ଆପଣ ମନେ ରଖିବାକୁ ପଡ଼ିବ। ନିନ୍ଦକମାନଙ୍କର ସଭାରୁ ଆପଣ ଯେ ପର୍ଯ୍ୟନ୍ତ ବାହାରି ନାହାନ୍ତି, ସେ ପର୍ଯ୍ୟନ୍ତ ଆଶୀର୍ବାଦ ପାଇବେ ନାହିଁ। ସକ୍ସେସ୍ ଆପଣଙ୍କ ଜୀବନରେ ଆସିବ ନାହିଁ। ଆପଣ ଅନେକ ବିଷୟ ସ୍ୱପ୍ନ ଦେଖୁଛନ୍ତି, କିନ୍ତୁ ହେଇପାରିବ ନାହିଁ। ଦେଖ, ସେଇ ସକ୍ସେସ୍ କ'ଣ? ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଯେ ସ୍ୱ ସମୟ ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏପରି ବୃକ୍ଷ ସଦୃଶ ସେ ହେବ। କେତେ ଭୟଙ୍କର କଥା, କେତେ ଆଶ୍ଚର୍ଯ୍ୟ ବିଷୟ! ଜଳସ୍ରୋତରେ ରୋପିତ ବୃକ୍ଷର କ'ଣ ଅସୁବିଧା ହୋଇଥାଏ କି? ସେହି ବୃକ୍ଷ ସଦୃଶ ସେହି ବ୍ୟକ୍ତି ହେବ, ଯେଉଁ ଲୋକ କି ପାପରୁ ଅଲଗା ହେବ, ଦୁଷ୍ଟମାନଙ୍କର ମନ୍ତ୍ରଣାରୁ ଅଲଗା ହେବ, ନିନ୍ଦକମାନଙ୍କ ସଭାରୁ ବାହାରିବ, ପାପୀମାନଙ୍କ ମାର୍ଗରୁ ସେ ବାହାରକୁ ଆସିବ। ତାପରେ ତଳକୁ ଆମେ ଦେଖୁଅଛୁ, ପୁଣି ସେ ଯାହା କରେ ତାହା ସଫଳ ହେବ। ପବିତ୍ର ବାକ୍ୟ ବାଇବେଲ ମିଛ କହିଥାଏ କି? ଆପଣ ଭାବୁଥିବେ ଅନେକ ବାକ୍ୟ ଗୁଡ଼ିକ ଯାହାକି ଅସମ୍ଭବ ବିଷୟ ବୋଲି, କିନ୍ତୁ ମୋ ଜୀବନରେ ତାହା ହୋଇଅଛି। ମୁଁ ଜାଣିଅଛି, ଯେ ପର୍ଯ୍ୟନ୍ତ ମୁଁ ପାପ ଛାଡ଼ିନଥିଲି, ସେ ପର୍ଯ୍ୟନ୍ତ ମୋ ପଛରେ ଅଭିଶାପ ହିଁ ଥିଲା। ମୁଁ କେବେ ମଧ୍ୟ ଶାନ୍ତି ଭାବରେ ଜୀବନଯାପନ କାଟି ପାରୁନଥିଲି। ମୋର ଚାରିଆଡ଼େ କେବଳ ଅଭାବ ହିଁ ଅଭାବ ଥିଲା। ଯେତେବେଳେ ମୁଁ ନିଜର ସମ୍ପର୍କୀୟ ଲୋକମାନଙ୍କୁ ମଧ୍ୟ ଏଇଟା ଖରାପ ବୋଲି ଜାଣିଲି ଏବଂ ସେମାନଙ୍କ ଠାରୁ ଅଲଗା ହେଲି, ତାପରେ ପ୍ରଭୁଙ୍କର ଯେଉଁ ସକ୍ସେସ୍ ଲାଇଫ୍, ଆଶୀର୍ବାଦର ଜୀବନ ମୋ ପଛରେ ଆସିବାକୁ ଲାଗିଲା। ଦେଖନ୍ତୁ, ଏ ସ୍ଥାନରେ ଲେଖାଯାଇଛି ଯେ ସେ ଯାହା କରେ ତାହା ସଫଳ ହେବ। ଏଇଟା ରିଏଲି ବିଷୟ। ଯାହା ଆପଣ କରିବା ପାଇଁ ଚାହୁଁଛନ୍ତି, ତାହା ହେବ। ଏବେ ତ ଆପଣ ଚାହୁଁଛନ୍ତି ମୁଁ ଏହା କରିବି, ସଫଳ ହୁଏ ନାହିଁ। କିନ୍ତୁ ଯେତେବେଳେ ଆପଣ ଏହି ଏକ ପଦରେ ଲେଖାଯାଇଥିବା କଥା ମାନିବେ, ନିଜକୁ ପାପର ପୃଥକ କରିବେ, ସେତେବେଳେ ଆପଣମାନଙ୍କର ସମସ୍ତ ବିଷୟ ନିଶ୍ଚୟ ସଫଳ ହେବ। ତେବେ ଆମମାନେ ତଳକୁ ଦେଖୁଅଛୁ, ଦୁଷ୍ଟମାନେ ସେ ପ୍ରକାର ନୁହନ୍ତି। ଖରାପ କାମ କରିବା ଲୋକ ସେ ପ୍ରକାର ନୁହନ୍ତି। ସେମାନେ ସବୁବେଳେ ଚାହାନ୍ତି ସକ୍ସେସ୍ ପାଇଁ, କିନ୍ତୁ ସକ୍ସେସ୍ ପାଆନ୍ତି ନାହିଁ। ମାତ୍ର ବାୟୁ ଦ୍ୱାରା ଚାଳିତ ତୁଷ ତୁଲ୍ୟ ଅଟନ୍ତି। ବାୟୁ ଦ୍ୱାରା ଚାଳିତ ତୁଷ ତୁଲ୍ୟ। କେତେବେଳେ ସେହି ତୁଷ ଆଉ ଉପରେ ଉଡ଼ୁଥିବ, ପବନ ବହିବାଟା ତାର ବେଗ କମିଗଲେ ଆଉ ତଳକୁ ଖସି ପଡ଼ିବ। ସେହିପରି ଗୋଟିଏ ତୁଳା ସଦୃଶ୍ୟ ମଣିଷ ଅଟେ, ଯେଉଁମାନେ କି ଦୁଷ୍ଟମାନେ। ଏହେତୁ ଦୁଷ୍ଟମାନେ ବିଚାର ସ୍ଥାନରେ ଅବା ପାପୀମାନେ ଧାର୍ମିକମାନଙ୍କ ମଣ୍ଡଳୀରେ ଠିଆ ହେବେ ନାହିଁ। କେତେ ରିଏଲି ବିଷୟ, କେତେ ଭୟଙ୍କର ବିଷୟ ସ୍ଥାନରେ ଲେଖାଯାଇଛି ଯେ ପାପୀମାନେ ଧାର୍ମିକ ସ୍ଥାନରେ ଠିଆ ହେବେ ନାହିଁ, ବିଚାର ସିଂହାସନ ସମ୍ମୁଖରେ ଠିଆ ହେବାକୁ ଡରିବେ। ଆଉ ଆପଣ ଯେତେବେଳେ ଏହି ସମସ୍ତ ପାପରୁ ଅଲଗା ହେବେ, ଆପଣ ସେହି ସମସ୍ତ ପବିତ୍ର ସ୍ଥାନରେ ଠିଆ ହେବାକୁ କେବେ ମଧ୍ୟ ଡରିବେ ନାହିଁ। ତେବେ କାରଣ ସଦାପ୍ରଭୁ ଧାର୍ମିକମାନଙ୍କର ପଥ ଜାଣନ୍ତି, ମାତ୍ର ଦୁଷ୍ଟମାନଙ୍କର ପଥ ବିନଷ୍ଟ ହେବ। ତେବେ ପ୍ରତ୍ୟେକ ବିଷୟକୁ ଦେଖିଲା ପରେ ଆମମାନେ ଗୋଟିଏ ବିଷୟ ସ୍ପଷ୍ଟ ହେଉଅଛୁ ଯେ ମଣିଷ ସକ୍ସେସ୍ ଜୀବନ ପାଇବା ପାଇଁ ହେଲେ ଏହି ସମସ୍ତ ବିଷୟ ଠାରୁ ଅଲଗା ହେବାକୁ ପଡ଼ିବ। ଆମମାନେ ପାପ ଛାଡ଼ିଦେଲା ପରେ ମଧ୍ୟ ପାପୀମାନଙ୍କୁ ଆମେ କେବେ ଛାଡ଼ି ପାରିନଥାଉ। ସେମାନଙ୍କର ସାଙ୍ଗସାଥି ଆଉ ଭାଇ ବନ୍ଧୁ କୁଟୁମ୍ବ ହେଇଥିବାରୁ ସେମାନଙ୍କ ଠାରୁ ଆମମାନେ ପୃଥକୀ ହେଇପାରିନଥାଉ। କିନ୍ତୁ ଆମେ ଯେ ପର୍ଯ୍ୟନ୍ତ ସେମାନଙ୍କ ଠାରୁ ଅଲଗା ନିଜକୁ କରିନାହୁଁ, ସେ ପର୍ଯ୍ୟନ୍ତ ଆମମାନଙ୍କର ପଛରେ ଆଶୀର୍ବାଦ ଆସିପାରିବ ନାହିଁ। ଆମମାନଙ୍କର ପଛରେ କେବଳ ଅଭିଶାପ ହିଁ ଅଭିଶାପ ଲାଗିକି ରହିଥିବ। ଅନେକ ଲୋକ ଭାବନ୍ତି, ପାପୀମାନଙ୍କ ଠାରୁ ଆମମାନେ କେମିତି ଅଲଗା ହେବା, ପାପୀମାନଙ୍କ ଠାରୁ ଆମମାନେ କେମିତି ଅଲଗା ହେବା? କିନ୍ତୁ ବାକ୍ୟରେ କୁହାଯାଇଛି ଯେ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ, ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ, ନିନ୍ଦକମାନଙ୍କର ସଭାରେ ବସେ ନାହିଁ। ଏଇ ତିନିଟା ଜିନିଷ ତ ଆପଣଙ୍କୁ ନିଶ୍ଚୟ କରିବାକୁ ପଡ଼ିବ, ଆପଣ ଯଦି ସକ୍ସେସ୍ ଲାଇଫ୍ ଜିଇଁବା ପାଇଁ ଚାହୁଁଛନ୍ତି। କେବଳ ପୃଥିବୀରେ ନୁହେଁ, ସ୍ୱର୍ଗ ରାଜ୍ୟରେ ମଧ୍ୟ ଆପଣଙ୍କର ପାଇଁ ବହୁତ ବଡ଼ ପୁରସ୍କାର ଆପଣ ପାଇପାରିବେ।